ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମିତା ବ୍ରଜେଶ୍ୱର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନ ବୁଧବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗାଧୋଇ ଆସି ସାରିଲିଣି। ହଁ, ଆଉ କ'ଣ କଲେଣି? ହଁ, ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଠି ତ୍ରିଷା ଖେଳୁଛି। ସକାଳୁ ତେଲ ମସାଜ ହେଇଗଲାଣି। ଏଠି ମୁଁ ସକାଳୁ ଝାଡ଼ୁ ମାରି ସାରିଲିଣି। ଛାତ ଝାଡ଼ୁ ମରା ହେଲା। ସକାଳ ସମୟ 6ଟା ହେଲାଣି। ଏଠି ମୁଁ ଫୁଲ ଦୁବ ତୋଳି ଆଣିଲି, ଦିଦି ମନ୍ଦାର ଫୁଲ ଦେଲେ। ଏଠି ସେ ନ ଶୋଇକି ଖେଳ ଲଗେଇଛି ଜେଜେମା କୋଳରେ। ମୋ ଜେଜେମା ମୋ ପାଇଁ ଯେତିକି କରିନଥିଲେ, ତା ପାଇଁ ବହୁତ ଜିନିଷ ସହୁଛନ୍ତି। ବହୁତ ବିଜାର କରୁଛି, ଖେଳୁଛି ତା ସହିତ। ଆଉ ତ ମୋତେ ଦେଖିଲେ ଖାଲି କାନ୍ଦୁଛି, କ'ଣ କହିବି କହୁଛି, ବିଜାର କରୁଛି। ଦେଖନ୍ତୁ, ତ ଏଠି ମା ପରିବା କାଟି ସାରିଲାଣି। ଆଜି ହେବ ଭାତ, ମୁଗ ତରକାରୀ। ତ ଚା ଏଠି ବସିଛି, ପାଣି ଗରମ କରିଛି ଗାଧୋଇବା ପାଇଁ। ତ ଗାଧୋଇବା ଗଲାବେଳେ ପିଲାର କପଡ଼ା, ମୋର କପଡ଼ା, ସବୁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ଗଲି। ସଫା କରି କମ୍ଫର୍ଟ ପକାଇବି। କମ୍ଫର୍ଟ ବାହାର କରିଛି, ସଫା କରିସାରିଲିଣି ଲୁଗାଟା ସବୁ। ଗାଧେଇଲି, ଗାଧେଇକି ଆସିଲି। ଏଠି ପୂଜା ଚାଲିଛି ମୋର, ସକାଳର ପୂଜା। ସକାଳର ପୂଜା ଚାଲିଛି। ତ ସବୁବେଳେ ଦେଖୁଛନ୍ତି, ଏଠି ବି ସେମିତି ସବୁବେଳର ରୁଟିନ୍, ଲୁଗାପଟା ସଫା କରି ଶୁଖେଇବି। ତ ଆଜି ଏତିକି ଲୁଗାପଟା ସବୁ ସଫା ହେଇଥିଲା, ତାକୁ ସଫା କରି ଶୁଖେଇଲି। ଏଠି ଶୁଖୁଛି ବାକି ଏତିକ। ଦିନ ଆସି ହେଲାଣି 9:30। ତ ଏଠି ବସିଛି ପୋଡ଼ ପିଠା ପ୍ରେସରରେ, ତା ସହିତ ବସେଇଛି ଭାତ। ସେଇଟା ହେଲା ପରେ ଏଠି ବସିଛି କାବୁଲା ମାଛ, ଆଳୁ, ଟମାଟୋ, ମୁନିକା ତରକାରୀ, ମାଆର ଜେଜେମାଆର ପସନ୍ଦ। ଆଉ ରହିଲା ମୋ ପସନ୍ଦ, ମୁଗ, ଆଳୁ, ବାଇଗଣ, ସବୁ ପନିପରିବା ପକେଇକି ମୁଗ ତରକାରୀ। ତ ଏଠି ହେଇଗଲାଣି ମୋର ପୋଡ଼ ପିଠା। ବାକି ସେ ଖେଳୁଛି।
ଦେଖେ ଦେଖେ।
ସେଇଠି।
ଓମ୍ ଓମ୍ ଜଗନ୍ନାଥ, ଜଗନ୍ନାଥ।
ଗାଧୋଇ ସଫା ହେଇଗଲାଣି। ସକାଳ ସମୟ ଏଠି 12ଟା ବାଜିଗଲାଣି। ଜେଜେମା ବହୁତ ତାକୁ ଖେଳଉଛି। ସେ ହିଁ ପାଟି କରି କରି ତାର ପାଟି ଫୁଟେଇ ଦେଲାଣି। ନହେଲେ ମୁଁ ତ ବହୁତ ସାଇଲେଣ୍ଟ, ସିଏ ମୋ ସହିତ ରହିଲେ ଆହୁରି ସାଇଲେଣ୍ଟ ହେଇଯାଇଥାନ୍ତାଣି। ତ ଏବେ ସନ୍ଧ୍ୟାବେଳ ସମୟ, ମାଛ ଆଣିବା ପାଇଁ ଯାଇଥିଲି। ଭାଗ ପଡ଼ୁଛି ଗେଟ୍ ବଜାରରେ ମାଛ। ତ ଏଇଟା ହେଲା ଖରାବେଳର ଖାଇବା। ଆମ୍ବ ଖଟା ଦେଇଥିଲେ ଦିଦି, କଲରା ଭଜା ଦେଇଥିଲେ ଦିଦି, କାବଲା ମାଛ ତରକାରୀ ଘରର, ମୁଗ ତରକାରୀ ଘରର, ଭାତ ଆଉ ମାଛ ଭଜା। ଚାଲନ୍ତୁ ଖାଇବା। ଏଠି ସିଏ ନ ଶୋଇକି ବସିଛି, କ'ଣ କରିବା, ତାକୁ ଧରି ଖାଇବା। ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ତ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି କିଛି ମୋ ଭିଡ଼ିଓରେ ଆପଣଙ୍କୁ ଭୁଲ ଆସୁଛି ବା ତ୍ରୁଟି ଦେଖାଯାଉଛି, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ।